ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ନେକ୍ସଟ ଆମେ ଦେଖିବା କଲର୍ ସେମ୍ପଲର୍ ଟୁଲ୍। କଲର୍ ସେମ୍ପଲର୍ ଟୁଲ୍ କଲର୍ ଭ୍ୟାଲ୍ୟୁ କ୍ୟାପଚର୍ କରିଥାଏ। ଯେମିତି ଏଇ ଜାଗାରେ ଆପଣ କିଛି କଲର୍ ଶୋ କରୁଛି, ମୁଁ ଏ ଭିତରୁ ଏଇ ଯେଉଁ କଲର୍ ଅଛି, ଏ କଲର୍ର ଭ୍ୟାଲ୍ୟୁ ମୋତେ ଦରକାର ଅଛି। ଏଇ ଜାଗାରେ ମୁଁ ସିଲେକ୍ଟ କରିବି କଲର୍ ସେମ୍ପଲର୍ ଟୁଲ୍ ଏବଂ ଏଇ ଜାଗାରେ ମୁଁ କ୍ଲିକ୍ କରିବି। ଏଇ ଜାଗାରେ ଆପଣ ଦେଖିପାରୁଥିବେ RGB value ଆମକୁ ଶୋ କରୁଛି। ସେକେଣ୍ଡ କଲର୍, ଥର୍ଡ଼, ଫୋର୍ଥ, ଫିଫ୍ଥ, ଏଇଭଳି ଆମେ କଲର୍ ସାମ୍ପଲ୍ ନେଇପାରିବା। ଏଇ ଆପଣ ଦେଖିପାରୁଥିବେ ଏଇ ଜାଗାରେ ଫାର୍ଷ୍ଟ ଯେଉଁ କଲର୍ ଭ୍ୟାଲୁ ଅଛି 240, ରେଡ଼୍ର ଭ୍ୟାଲୁ 240, ଗ୍ରୀନ୍ 70 ଏବଂ ବ୍ଲାକ୍ର ଭ୍ୟାଲୁ 110। ଏଇଭଳିଆ କଲର୍ ସେମ୍ପଲର୍ ଟୁଲ୍ କଲର୍ର ଭ୍ୟାଲୁ ପିକ୍ କରିଥାଏ। ଚାଲନ୍ତୁ ଏଇ କଲର୍କୁ ଆମେ ୟୁଜ୍ କରି ଦେଖିବା। ମୁଁ ଫାଇଲ୍କୁ ଗଲି, ନ୍ୟୁ, ଏଇ ଜାଗାରେ ମୁଁ ଗୋଟେ ସାଇଜ୍ ନେଲି 200 ଇଣ୍ଟୁ 200। ଫାର୍ଷ୍ଟ ଯେଉଁ କଲର୍ ବକ୍ସ ଅଛି ତାର ଭ୍ୟାଲୁ ଆମେ ଦେଖିବା 240, 70, 110। ରେଡ଼୍ରେ ଲେଖିବା 240, ଗ୍ରୀନ୍ 70 ଏବଂ ବ୍ଲାକ୍ର ଭ୍ୟାଲୁ ହେଉଛି 110। ଓକେ, ଏଇ ଭିତରେ ଆମେ ଫିଲ୍ କରିବା। ଏ ଆପଣ ଦେଖିପାରୁଥିବେ ସେମ୍ ଟୁ ସେମ୍ କଲର୍ ଏ ଜାଗାରେ ଆସିଗଲା। ତ ଏଇଭଳିଆ କାମ କରିଥାଏ କଲର୍ ସେମ୍ପଲର୍ ଟୁଲ୍। ଏଇ ଜାଗାରେ ଆମେ ଡିଫରେଣ୍ଟ କଲର୍ ଟାଇପ୍ ଚେଞ୍ଜ କରିପାରିବା, ଯେମିତି RGB colour, CMYK colour, lab colour, web colour ଆପଣ ଚେଞ୍ଜ କରିପାରିବେ। ଏ ଭିତରୁ କୌଣସି କଲର୍ ଭ୍ୟାଲୁକୁ ଆମକୁ ଡିଲିଟ୍ କରିବାର ଅଛି, ଆମେ ଏଇ ଜାଗାରେ ଅଲ୍ଟ କି ପ୍ରେସ୍ କରିକି ଆମେ କ୍ଲିକ୍ କରିବା। ଏଇ ଦେଖନ୍ତୁ କଲର୍ ଭ୍ୟାଲୁ ଏଇ ଜାଗାରୁ ଡିଲିଟ୍ ହେଇଗଲା। ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଯଦି ସବୁ କଲର୍ ଭ୍ୟାଲୁକୁ ମୋତେ ଡିଲିଟ୍ କରିବାର ଅଛି, ଏଇ ଜାଗାରେ ଆମେ କ୍ଲିକ୍ କରିବା କ୍ଲିଅର୍ ଅଲ୍। ଏଇ ଭିଡ଼ିଓରେ ଆପଣ ଜାଣିପାରିଥିବେ କି କଲର୍ ସେମ୍ପଲର୍ ଟୁଲ୍ କିଭଳି ଆମେ ୟୁଜ୍ କରିକି କଲର୍ ଭ୍ୟାଲୁକୁ ପିକ୍ କରିଥାଉ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।